ପ୍ରେମଜନିତ କାରଣରୁ ନଦୀକୁ ଡେଇଁଥିଲେ ଯୁବତୀ। ବର୍ତ୍ତମାନର ବଡ଼ ଖବର, ପ୍ରେମଜନିତ କାରଣରୁ ନଦୀକୁ ଡେଇଁଲେ ଯୁବତୀ। ଆଜି ସନ୍ଧ୍ୟା ସମୟରେ ଚାନ୍ଦଳ ଫାଣ୍ଡି ଅନ୍ତର୍ଗତ ଡେରାବିଶ ଦାନପୁର ଲୁଣା ନଦୀ ବ୍ରିଜ ଉପରୁ ନଦୀକୁ ଡେଇଁଥିଲେ ଯୁବତୀ। ଯୁବତୀ ଜଣଙ୍କର ନାମ ସ୍ୱର୍ଣ୍ଣଲତା ମଳିକ। ସେ ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ଏରକଣା ଗୌଡ଼ଗୋପାଳ ଅଞ୍ଚଳର। ଘରୁ ଆଜି ଦିନ 10ଟା ବେଳୁ ଏକୁଟିଆ ଆସିଥିଲେ, କିନ୍ତୁ ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କ ସହ ସେ ଦାନପୁର ଲୁଣା ନଦୀ ବ୍ରିଜରେ ବସି କଥା ହେଉଥିବା ବେଳେ ହଠାତ୍ ବଚସା ହେବାରୁ ଯୁବତୀ ଜଣଙ୍କ ନଦୀକୁ ଲମ୍ପ ମାରିଥିଲେ। ଚାନ୍ଦଳ ଫାଣ୍ଡି ପୋଲିସ ଓ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରୁଷ ବନ୍ଧୁ ଓ ତାଙ୍କ ଗାଡ଼ିକୁ ଜବତ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ ନା?
ହୃଷିକେଶ ମଲ୍ଲିକ।
ଆଚ୍ଛା, ଆଜି ଯୋଉ ଥାନାରେ ଅଭିଯୋଗ ଦେବାକୁ ବାହାରିଛନ୍ତି, କ'ଣ ହେଇଛି, କ'ଣ ଅଭିଯୋଗ ଦେବେ?
ମୋର ଝିଅର ଅଭିଯୋଗ ଦେବାକୁ ଆସିଛି।
ଝିଅ ନଈକି ଡେଇଁ ପଡ଼ିଛି ଯୋଉ କହୁଛନ୍ତି, କାହିଁକି ଡେଇଁ ପଡ଼ିଲା ଝିଅ?
ଝିଅ ଏମିତି କୁରୁଆରେ ଗୋଟେ ପିଲାକୁ ଭଲ ପାଉଥିଲା, 2 ବର୍ଷ ହେବ। 2 ବର୍ଷ ହେଲା ଭିତରେ ଝିଅ ପଢ଼ୁଥିଲା। ମୁଁ କହିଲି ପାଠ ପଢ଼ା ସରୁ, ତାପରେ ଯାହା ଯେମିତି କରିବା କଥା କରିବା। ତାପରେ ସେ ପୁଅ ବାରମ୍ବାର ସେ ଫୋନ୍ କରେ। ପୁଅକୁ କହିଥିଲି ଯେ ଫୋନ୍ କରିବା ପାଇଁ ମନା କରିଥିଲି। ପୁଅ ଟିକୁନା ମଲ୍ଲିକ।
କିଏ ସେ ପୁଅ? ଘର କୋଉଠି?
କୁରୁଆ।
ଆପଣ କେବେଠୁ ଜାଣିଥିଲେ ଯେ ଆପଣଙ୍କ ଝିଅ ସେ ପୁଅକୁ ଭଲ ପାଉଛି ବୋଲି?
2 ବର୍ଷ।
ତାପରେ କ'ଣ ହେଲା?
ତାପରେ ଝିଅ ଆଜି 10ଟା 10:30 ବେଳେ ଘରୁ ବାହାରିକି ଆସିଲା, ଆଉ ଘରେ କାହାରି କିଛି କହିନି। ତାପରେ 4ଟା 4:30 ବେଳକୁ ସାନ ଝିଅ କତିକି ଫୋନ୍ ଆସିଲା, ଟିକୁନା ମଲ୍ଲିକ ଫୋନ୍ ଆସିଲା। ସାନ ଝିଅ ଫୋନ୍ କରିଥିଲେ, ତା ଭଉଣୀ କତିକି ଫୋନ୍ କରିଥିଲେ। ଫୋନ୍ କଲା ଭିତରେ ସିଏ ତାଙ୍କ ଭିତରେ ଜୋରସୋର ଝଗଡ଼ା ଚାଲିଥିଲା। ଝଗଡ଼ା ଚାଲିଲା ଭିତରେ ସିଏ ତାକୁ ଭାଷା ଗାଳି ଗୁଲଜ କରୁଥିଲେ, ଝିଅକୁ ଗାଳି ଗୁଲଜ କରୁଥିଲେ। କଲା ଭିତରେ ତାପରେ ସେଇଠୁ ଫେର ଖବର ଗଲା ଯେ କି ତୋ ଦଇ
ଯୋଉ ଝିଅକୁ ଗାଳି ଗୁଲଜ କରୁଥିଲେ ବୋଲି ଆପଣ ଅଭିଯୋଗ ଆଣୁଛନ୍ତି, କୋଉ କଥାକୁ ନେଇକି ଝିଅକୁ ଗାଳି ଗୁଲଜ କରୁଥିଲେ?
ତାଙ୍କ ଭିତରେ କେଉଁ ଗାଳି ଗୁଲଜ କ'ଣ ଝଗଡ଼ା ହେଇଯାଇଛି, ଫୋନ୍ କରି ଡକେଇଛି, ଝିଅକୁ ଡକେଇଛନ୍ତି। ଡକେଇଲା ଭିତରେ ତାଙ୍କ ଭିତରେ କ'ଣ ଗାଳି ଗୁଲଜ ହେଇଛି। ଗାଳି ଗୁଲଜ ହେଲା ଭିତରେ ସେ ସାନ ଝିଅ କତିକି ଫୋନ୍ କରିଛନ୍ତି। ସାନ ଝିଅ କତିକି ଫୋନ୍ କଲା ଭିତରେ ସାନ ଝିଅ ସେଇଠୁ ଏ କଥାଟା ମୋତେ ଆଉ ଭୟ କରୁନଥିଲା। ମୁଁ ପଚାରିବାରୁ କହିଗଲା, କହିଲା ଏମିତି ଦେଇ ପଳେଇ ଯାଇଛି, ଆଉ ଏମିତି ଦେଇକି ଫୋନ୍ କଲାବେଳକୁ ଦେଇ କହୁଛି ଏଠି ସେଠି ଅଛି, ଆଉ ତାଙ୍କ ଭିତରେ ଝଗଡ଼ା ଅଛି, ଆଉ ସିଏ ରାଗିକି ମାନେ କହୁଛି ମାରିବି, ଏଇ କରିବି, ସେ କରିବି, କହିଲା ଏମିତି ଇଏ କହୁଛି।
ଆଜି ଯାଇକି ଆପଣ କ'ଣ ଦେଖିଲେ ସେ ଜାଗାରେ?
ଆଜି ଯାଇକି ଦେଖିଲା ବେଳକୁ ଝିଅ ନାହିଁ, ଝିଅ ନାହିଁ, ପୁଅ ଠିଆ ହେଇଛି। ପୁଅକୁ ପଚାରିଲା ବେଳକୁ ପୁଅ କହୁଛି
କୋଉଠି ଝିଅ ନାହିଁ?
ଦାନପୁର ପୋଲ।
ପୋଲ ଉପରେ ଝିଅ ନଥିଲା, ପୁଅ ଠିଆ ହେଇଥିଲା?
ହଁ, ପୁଅ ଥିଲା।
ତାପରେ କ'ଣ ହେଲା?
ପୁଅକୁ ପଚାରିଲା ବେଳକୁ ପୁଅ କହୁଛି ମୁଁ ମାରିଛି, ଇଏ କରିଛି, ସେ କରିଛି। କ'ଣ ହେଲା ଏଠୁ ଏମିତି ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛି।
ମାରିଛି ମାନେ କ'ଣ ମାରିଛି?
ତାଙ୍କ ଭିତରେ ଝଗଡ଼ା ହେଇଥିଲା ଝିଅକୁ।
ଆଗରୁ କେବେ ଝିଅ ପୁଅଙ୍କ ଭିତରେ ଝଗଡ଼ା ହେଇଥିବାର ଖବର କିଛି ପାଇଛନ୍ତି?
ଆଗରୁ ବହୁତ ଥର ଝଗଡ଼ା ହେଇଛି।
କୋଉ କାରଣ ନେଇ ଝଗଡ଼ା ହୁଏ?
ଫୋନରେ କଥାବାର୍ତ୍ତା ହେଇକି ତାଙ୍କ ଭିତରେ ମାନେ ଝଗଡ଼ା ହୁଏ। କେଉଁ କାରଣ କ'ଣ ମୁଁ ଆଉ ସେ ବିଷୟରେ କେମିତି।